ଆସନ୍ତୁ ଦେଖିବା ପର୍ଯ୍ୟଟନକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶା। ବଲାଙ୍ଗୀର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ହେଉଛି ରାଣୀପୁର ଝରିଆଲ। ରାଣୀପୁର ଝରିଆଲରେ 64 ଯୋଗିନୀ ମନ୍ଦିର ଦେଖିବା ସାଙ୍ଗକୁ ବୋଟିଂ ଏବଂ ପିକନିକ୍ର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଆଜିର ଅନନ୍ୟ ଓଡ଼ିଶାରେ ଆସନ୍ତୁ ବୁଲିଯିବା ରାଣୀପୁର ଝରିଆଲ।
ବଲାଙ୍ଗୀରର ରାଣୀପୁର ଝରିଆଲ, ବଙ୍ଗୋମୁଣ୍ଡା ବ୍ଲକର ରାଣୀପୁର ଝରିଆଲକୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ଏଠାରେ ଶିବ ମନ୍ଦିର ସାଙ୍ଗକୁ ନବମ ଶତାବ୍ଦୀର 64 ଯୋଗିନୀଙ୍କୁ ବିଭିନ୍ନ ମୁଦ୍ରାରେ ଦେଖିବାକୁ ମିଳେ। 64 ଯୋଗିନୀ ପୀଠକୁ ଲାଗିକରି ଏକ ଭୁଲଭୁଲିଆ ରହିଛି, ଯେଉଁଠି ଲୋକଙ୍କ ପାଇଁ ପ୍ରବେଶ ପଥ ତ ରହିଛି, ହେଲେ ସେଠାରୁ ବାହାରିବା ପାଇଁ ବାଟ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଶିବ ମନ୍ଦିର ପାଖରେ ଜଳାଶୟ ରହିଛି, ଯେଉଁଠି ବୋଟିଂ ସହ ପାଖରେ ଭୋଜି ଭାତର ମଜା ଉଠାନ୍ତି ପର୍ଯ୍ୟଟକ। ଆଉ କିଛି ବାଟ ଗଲେ ଇନ୍ଦ୍ରଲାଟ ମନ୍ଦିର ରହିଛି। ମନ୍ଦିରଟି ବିନା ସିମେଣ୍ଟ ଓ ବାଲିରେ ଇଟାକୁ ଇଟା ଉପରେ ଯୋଡ଼ି ହୋଇ ରହିଛି, ଯାହା ସମସ୍ତଙ୍କୁ ଆକର୍ଷିତ କରୁଛି।
108 ମନ୍ଦିର ଦେଖିଲୁ, 64 ଯୋଗିନୀଙ୍କର ବି ମନ୍ଦିର ଦେଖିଲୁ। ଆଉ ତା ପାଖାପାଖି ଅଛି ଗୋଟେ ଇନ୍ଦ୍ରଲାଟ ମନ୍ଦିର। ଆଉ ଏଇ ଜାଗାଟା ପ୍ରାୟ ପ୍ରାକୃତିକ ସୁନ୍ଦରତାରେ ପରିପୂର୍ଣ୍ଣ ଭଳିଆ ଲାଗୁଛି। ଆଉ ଏଠାକୁ ସମସ୍ତେ ପିକନିକ୍ ପାଇଁ ବି ଆସିପାରିବେ।
ସର୍ବପ୍ରଥମେ ଆଗରୁ କାରିଗରମାନେ କିଭଳି ଭାବରେ ତାଙ୍କର ସବୁ କଳା ଶିଳ୍ପୀ ପ୍ରଦର୍ଶନ କରୁଛନ୍ତି, ସେଟା ସବୁ ଶିକ୍ଷା ମିଳୁଛି ଆଜ୍ଞା। ଦେଖ, ଏଟା ସବୁ ଦେଖିଲା ପରେ ପିଲାଙ୍କର ମନରେ ବି ଉତ୍ସାହ ଆନନ୍ଦର ବୃଦ୍ଧି ହେଉଛି।
इंद्रालाट नाम का एशियन मंदिर बहुत ही अच्छा दिख रहा है पुराने ज़माने का। इसमें कुछ भी मॉडर्न यूज़ नहीं हुआ है, मतलब सीमेंट वीमेंट ये अपने बैलेंस के फिगर पर खड़ा है पुराने ज़माने के तरीके से।
ପୁରାତନ ରାଣୀପୁର ଝରିଆଲକୁ ଯିବା ପାଇଁ ଅନେକ ବ୍ୟବସ୍ଥା ରହିଛି। ରାଜଧାନୀ ଭୁବନେଶ୍ୱରରୁ ବଲାଙ୍ଗୀରର ଦୂରତା 326 କିଲୋମିଟର। ପଡ଼ୋଶୀ ସୁବର୍ଣ୍ଣପୁରରୁ ଏହାର ଦୂରତା ମାତ୍ର 49 କିଲୋମିଟର। ଆଉ ବଲାଙ୍ଗୀର ସଦର ମହକୁମାଠାରୁ 103 କିଲୋମିଟର ଦୂରରେ ରହିଛି ରାଣୀପୁର ଝରିଆଲ। ସଦର ମହକୁମାରେ ପହଞ୍ଚିବା ପରେ ପର୍ଯ୍ୟଟକମାନେ ବସ୍ କିମ୍ବା ଟ୍ୟାକ୍ସି କରି ରାଣୀପୁର ଝରିଆଲରେ ପହଞ୍ଚିପାରିବେ।
ଆର୍ ଝରିଆଲ ଏ ହେଲା ଶିବ ମନ୍ଦିରକୁ ଲାଗିକରି ଗୋଟେ ସୋମସାଗର ଅଛି। ଏ ସୋମସାଗର ପାତାଳରୁ ବାହାରିଛି, ଯେନ୍ଟାକି ଆମ ଟିଟଲାଗଡ଼ କୁମଳା ପାହାଡ଼ ସହିତ କନେକ୍ସନ୍ ଅଛି। ଝରିଆଲକୁ ଏବେ ପ୍ରତିଦିନ ଲୋକ ଆସିବାରେ ଲାଗିଲେ। ଆଉ ଏଇଟା 64 ଯୋଗିନୀ ମନ୍ଦିର ପାଇଁ ମୁଖ୍ୟ ସମସ୍ତେ ଆକର୍ଷଣ ହେଉଛନ୍ତି।
ଏହା ଗୋଟେ ସଂସ୍କୃତିର ବହନ କରୁଛି, ଯାହାକି ଆମର ବିଭିନ୍ନ ବିଗତ ପରମ୍ପରାକୁ ଆମେ ନିଶ୍ଚିତ ଭାବରେ ଏହାକୁ ଦେଖିଲେ ମାନେ ସ୍ମୃତିଚାରଣ ହେଉଛି। ତେଣୁ ଏଇ ତୀର୍ଥସ୍ଥଳୀଟା ବହୁତ ଆନନ୍ଦମୟ ହେଲା।
ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ରାଣୀପୁର ଝରିଆଲ ସ୍ଥାନ ପାଇଛି। କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଏହାର ପ୍ରଚାର ପ୍ରସାର କରୁଛି। ଏଥିପାଇଁ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ପରିବାର ନେଇ ଲୋକେ କିଛି ଅବସର ସମୟ କାଟିବା ପାଇଁ ଏଠାକୁ ଛୁଟି ଆସୁଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।